ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥ ଟଣା ହୋଇଛି। ପୁରୀରେ ରଥ ଟଣା ହେବା ପରଦିନ ଏଠାରେ ରଥ ଟଣା ହୋଇଥାଏ। ଆଜି ହରିବଳଦେବ ଜୀଉଙ୍କର ରଥ ଟଣା ଆରମ୍ଭ ହୋଇଛି। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଶେଷରେ ଜଗନ୍ନାଥଙ୍କ ରଥ ଟଣାଯିବ। ଏହି ରଥଟଣା କାର୍ଯ୍ୟ 2 ଦିନ ଧରି ଚାଲିବ। ଆସନ୍ତାକାଲି ରଥଟଣା ସମ୍ପନ୍ନ ହେବ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶୁକ୍ରବାର ରଥଟଣା ହୋଇଛି। ପ୍ରଥମେ ଶ୍ରୀକ୍ଷେତ୍ର ପୁରୀରେ ରଥଟଣା ହେବାର ପରଦିନ ହିଁ ଏଠାରେ ରଥଟଣା ଯିବାର ପରମ୍ପରା ରହିଛି। ଶ୍ରୀକ୍ଷେତ୍ରରେ ଗୋଟିଏ ଦିନରେ ରଥଟଣା ସମ୍ପନ୍ନ ହେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ 2 ଦିନ ଧରି ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହି ପରମ୍ପରା ବହୁ ପୁରାତନର। ଅପରାହ୍ନ 2:30ରେ ବଳଦେବ ଜୀଉଙ୍କ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥକୁ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପାଖରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ ହଜାର ହଜାର ଭକ୍ତ। ପରେ ଦେବୀ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ନେଇଥିଲେ।
ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ଆମର ପୁରୀର ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ହୁଏ, ତାହାରି ସହିତ ଆମର ମଧ୍ୟ ଶ୍ରୀଗୁଣ୍ଡିଚା ରଥଯାତ୍ରା। କିନ୍ତୁ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀରେ ପ୍ରଥମ ଦିନ ପହଣ୍ଡି ହେଇ ତାପରେ ଆମର ରଥ ଟଣା ହୁଏ। କିନ୍ତୁ ଆମର ଏଠି ପହଣ୍ଡି ହେଇ ରଥାରୂଢ଼ ହେଇକି ମହାପ୍ରଭୁମାନେ ରୁହନ୍ତି। କାରଣ ମହାପ୍ରଭୁ କହିଛନ୍ତି ଯେ ପ୍ରଥମ ଦିନ ରଥଯାତ୍ରାରେ ମୁଁ ପୁରୀ ରଥଯାତ୍ରା କରିବି ଏବଂ ଦ୍ୱିତୀୟ ଦିନ ମୁଁ ବାରିପଦା ରଥଯାତ୍ରାରେ ରଥଯାତ୍ରା କରିବି।
ମହାପ୍ରଭୁଙ୍କ ଏହି ରଥଟଣା ଦେଖିବାକୁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ଅବିନାଶ କୁମାର ପ୍ରମୁଖ ରଥଟଣାରେ ସାମିଲ ହୋଇଥିଲେ। ଅନ୍ୟପଟେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡରେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଅତି ସୁନ୍ଦର ଭାବରେ, ଅତି ଶୃଙ୍ଖଳିତ ଭାବରେ ଏ ପରମ୍ପରାକୁ ସେମାନେ ମେଣ୍ଟେନ୍ କରିଛନ୍ତି ଏବଂ ଜିଲ୍ଲା କର୍ତ୍ତୃପକ୍ଷଠୁ ନେଇ ସମସ୍ତ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅତି ସୁନ୍ଦର ଭାବରେ ଏ ପରମ୍ପରାକୁ ମେଣ୍ଟେନ୍ କରି ଆସୁଛନ୍ତି। ସେଥିପାଇଁ ସମସ୍ତ ଧନ୍ୟବାଦ ଦେବି ଏବଂ ପ୍ରଭୁଙ୍କ ଏ ପରମ୍ପରାକୁ ଅତି ସୁନ୍ଦର ଭାବରେ ଆମେମାନେ ସମସ୍ତେ ଉପଭୋଗ କରୁଛନ୍ତି। ଏଇଟା ହେଉଛି ଆମର ବାରିପଦା ଲୋକ ଏବଂ ମୟୂରଭଞ୍ଜ ଲୋକଙ୍କର ଗୋଟେ ମହାତ୍ମ୍ୟ।
ରଥଯାତ୍ରା ପାଇଁ 6 ଲେୟର୍ସ ଅଫ୍ ସିକ୍ୟୁରିଟି ଅଛି। ଲେଭେଲ 1ରେ ଇମିଡ଼ିଏଟ୍ ଚାରିଏଟ୍ ଗାର୍ଡ ଲାଗିଛି, ତାପରେ ସେକେଣ୍ଡ ଲେଭେଲରେ ଆମର ଇନର କର୍ଡନ ଅଛି, ଥାର୍ଡ ଲେଭେଲରେ ଆଉଟର କର୍ଣ୍ଣର ଅଛି, ତାପରେ ଆମର ଡିଫରେଣ୍ଟ ଷ୍ଟାଟିକ୍ ଫୋର୍ସ ଅଛି ଫୋର୍ଥ ଲେଭେଲରେ, ଫିଫ୍ଥ ଲେଭେଲରେ ଆମର ଡିଫରେଣ୍ଟ ମୋବାଇଲ ପେଟ୍ରୋଲ ଅଛି ଆଉ ସିକ୍ସ ଲେଭେଲରେ ଆମର ଡିଫରେଣ୍ଟ ଲେନ୍ସ ବାଇ ଲେନ୍ସରେ ବି ଆରେଞ୍ଜମେଣ୍ଟ କରାଯାଉଛି।
ପରମ୍ପରା ଅନୁସାରେ ଶନିବାର ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଉନ ଥାନା ସମ୍ମୁଖରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣିନେବେ। ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବେ ଭକ୍ତ। ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.